ବାପା ମା ଦେଖ, ସମସ୍ତେ ଚାହିଁବେ ମୋ ପୁଅ ଇନକମ୍ କରୁ, ବାସ୍ ସରିଲା। ଆଉ ଷ୍ଟ୍ରଗଲ୍ କରୁ, ଏସବୁ କେହି ବୁଝିବେନି। 8 ବର୍ଷ ହେଲା ଭୁବନେଶ୍ୱରରେ ମୁଁ ଆସିକି ଷ୍ଟ୍ରଗଲ୍ କରୁଛି, ଆରେ ତୁ କରୁଛୁ କ'ଣ? ତ ସେଇ ଗୋଟେ ଯେଉଁମାନେ ବହୁତ ହସାନ୍ତି, ସେମାନଙ୍କ ମନ ଭିତରେ ବହୁତ ଦୁଃଖ ଥାଏ ଆଉ ସିଏ ବହୁତ କାନ୍ଦନ୍ତି। ସେଇଟା କେହି ଜାଣିପାରନ୍ତିନି। ସେ ତାଙ୍କ ମନ ଭିତରେ ବା ଲୁଚିକି କାନ୍ଦନ୍ତି। ଏଇଟା ସତ କଥା। ଗୋଟେ କଳାକାର ଆଉ ଗୋଟେ କମେଡ଼ିଆନ ମନରେ ବହୁତ ଦୁଃଖ କଷ୍ଟ ଥାଏ, ଏଇଟା ପୁରା ସତ କଥା।
ଓକେ,
ସେଇଟା ଠିକ୍ କଥା। ହିରୋ ହେବାକୁ ହିଁ ମୁଁ ଆସିଥିଲି। ସମସ୍ତେ ଯାହାକୁ ବି ଆପଣ ପଚାରନ୍ତୁ, ସମସ୍ତେ ହିରୋ ପାଇଁ ଫାଷ୍ଟ ଟ୍ରାଏ କରନ୍ତି। ମୁଁ ବି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦୁଇଟା କରିଥିଲି। ତ ମୁଁ ସେଇ ଲାଇନ୍ରେ ଗୋଡ଼ଉଥିଲି। କମେଡ଼ି ପାଇଁ ମୁଁ ନିଜେ ନିଜକୁ ଜାଣିପାରୁନଥିଲି ମୁଁ କମେଡ଼ି କରିପାରିବି। ହଁ, ସେଇଟା ତ ହୁଏ, ସମସ୍ତ ଲାଇଫ୍ରେ ହୁଏ। କଳାକାର ଲାଇଫ୍ରେ ଦେଖନ୍ତୁ, ହୁଏତ ତାଙ୍କର ବି ଡାଉଟ୍ ଥାଏ, ଇଏ ପାରିବ କି ନାହିଁ, ଇଏ କରିପାରିବ କି ନାହିଁ, ୟାକୁ ନେଇ କାହିଁ ରିସ୍କ ନେବୁ। ସେମାନେ ଯିଏ ବି ପଇସା ଲଗାଉ, ସିଏ ବି ଭାବିଚିନ୍ତି ଗୋଟେ କାମ କରିବ। ତ ଆମର ବି ଆଶା ଥାଏ, ଆମକୁ ମିଳିଯିବ ଗୋଟେ କ୍ୟାରେକ୍ଟର, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ମୁଁ ଏଇଭଳିଆ ଟ୍ୟାଲେଣ୍ଟ ଦେଖେଇଦେବି, ମୋର ଏଇଭଳିଆ ଭଲ ପାଇବା ପାଇବି, ଆମର ବି ଇଚ୍ଛା ଥାଏ। ବଟ୍ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼େ। ସେ ସମୟ ଆସିଲେ ଅଟୋମେଟିକାଲି ଯେଉଁମାନେ ବି ଡାକି ନଥାନ୍ତି, ସେମାନେ ବାର ବାର ଡାକନ୍ତି।
ଆଚ୍ଛା, ସେଇ ଗେଟଅପ୍।
କନକ ଭାଉଜ ସବୁବେଳେ କ'ଣ ଶାଢ଼ୀ ପିନ୍ଧିକି ରହିବି? କେତେବେଳେ ତ ଗେଟଅପ୍ ନେବାକୁ ପଡ଼ିବ। ଆଉ ସବୁ ପ୍ରକାରର ଲୋକ ବି ଚାହୁଁଛନ୍ତି ଯେ ଗୋଟିଏ ଗେଟଅପ୍ରେ ଦେଖିଲେ ସିଏ ବି ଆଜି ନହେଲେ କାଲି ବୋର୍ ହେଇଯିବେ। ତ ବାଧ୍ୟ ହେଇକି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ପଡ଼ୁଛି। ତ ଏଇଥିରେ ବି ମୋତେ ଗୋଟେ ଭିଲିଆନ୍ କ୍ୟାରେକ୍ଟର, ଏଇଟା କେବେ କରିନି। ହଁ, କିନ୍ତୁ କମେଡ଼ି ଭିଲିଆନ୍, ସିରିୟସ୍ ଭିଲିଆନ୍ ଟିକେ ପ୍ରୋବ୍ଲେମ୍ ହେବ। ଆଉ ରହିଲା, ବହୁତ ବଢ଼ିଆ ଫିଲ୍ମଟା, ଫୁଲ୍ ଟୁ ଫୁଲ୍ କମେଡ଼ି। ଆଉ ଆପଣମାନେ ଖୁସି ତ ଟାଇଟେଲରୁ ଜାଣିପାରୁଥିବେ, ଆପଣମାନେ 100% ଖୁସି ହିଁ ହେବେ। ଥରେ ଆସନ୍ତୁ, ଦେଖନ୍ତୁ। ଆଉ କ'ଣ ପଚାରିବା କଥା ପଚାର।
ଆଚ୍ଛା, ଏଇଠି ଆମେ ଦେଖୁଛୁ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୁଡ଼ାକ ଆସୁଥିଲା ଆଉ କୌଣସି କପି କଣ୍ଟେଣ୍ଟ ଆମେ ପାଉନଥିଲୁ। ହଠାତ୍ କିନା ଆପଣ ୟୁଟ୍ୟୁବରୁ ଗାୟବ ଅଛନ୍ତି, କିଛି ଦିନ ହେଲା ବ୍ୟାକ୍ କରିନାହାନ୍ତି।
କିଛି ଦିନ ହେଲା ଏଇଥିପାଇଁ ମାନେ ଟିକେ ଡିଫରେଣ୍ଟ କଣ୍ଟେଣ୍ଟ ଆଣିବା ପାଇଁ ଟିକେ ବ୍ରେକ୍ ନେବାକୁ ପଡ଼ିଲା। ତ ଆମ ମନରେ ବି ବହୁତ ଭୟ ଥାଏ, କାଳେ ଦର୍ଶକ ମାନେ ଗୋଟେ କଣ୍ଟେଣ୍ଟକୁ ବାରିଦେବେ, ଭଲ ଲାଗିବନି। ସେଥିପାଇଁ ଆମେ ବି ଡରୁ। ଆମେ ନୁହଁ ଯେ ଆମେ କରୁଛୁ, ଦର୍ଶକ ଆଜି ବିଗ୍ ଫ୍ୟାନ୍ କହିଦେଉଛନ୍ତି, କାଲି ସେମାନଙ୍କୁ ବି ଗୋଟେ ଆଶା ଥାଉଛି, ଗୋଟେ ସୁନିଲ ଭାଇର ଗୋଟେ କଣ୍ଟେଣ୍ଟ ଆସିଲେ, ଗୋଟେ ଭଲ କଣ୍ଟେଣ୍ଟ ଆସିବ, ୱେଟ୍ କରିଥାଉଛନ୍ତି। ତ ଆମର ବି ସେତିକି ଭୟ, ଆମେ କେମିତି ଗୋଟେ ଭଲ କଣ୍ଟେଣ୍ଟ ଦେବୁ। ସେଥିପାଇଁ 3-4 ମାସ ହେଲା ବ୍ରେକ୍ ଅଛି। ଗୋଟେ ଭଲ କଣ୍ଟେଣ୍ଟ ଆସୁଛି ବହୁତ ଜଲ୍ଦି। ଆଉ
ଆଚ୍ଛା ସୁନିଲ, ଏଇ ଯୋଉ ଆଖି ଆପଣ ଲଗାନ୍ତି ନା ନାଇଁ ନିଜ ଆଖିଟାକୁ ପୁରା କରିଦିଅନ୍ତି?
ନା, ନିଜ ଆଖିଟା, ନିଜ ଆଖିଟା।
ସେଇ ଯୋଉ ଆମେ ଟିକେ ପଦେ ଶୁଣିବୁ ହେଲେ ତ ବଁଶ ବୁଡ଼ିବ, ସେଇ ଯୋଉ ଗୋଟେ କନଭରସେସନ ଚାଲିଥିଲା।
ହଁ,
ସେଇଟା ହେବନି, ସେ ଭାଇବଟା ଆସିବନି, ଏବେ ସତ କଥା ଆସିବନି।
ନାଇଁ, ମୁଁ ସଦାସଦି କରୁଛି, ହେଲେ ତୋ ବଁଶ ବୁଡ଼ିବ ତ ମତେ
ହଁ, ହୁଁ, ମୁଁ ଆଉ କୋଉଟା ଗୋଟେ କୁହ, ଡାଇଲଗ୍ କହିଦେବି ଆଉ କୋଉଟାର ଗୋଟେ।
ଆଉ ଗୋଟେ କନକଲତାର କିଛି ବି ଗେରସ୍ତକୁ ଯୋଉ
ହଁ, କନକଲତାର କହିଦେବି।
କନ ସେ ଯୋଉ ଶାଢ଼ୀ
ହଁ, କନକଲତାର ଗୋଟେ ଡାଇଲଗ୍ଟେ। ସେପଟେ ନେଇ ନା ଏପଟେ ନେଇ? ସେପଟେ, ଓକେ।
ତମ ଆଖି ତ ସବୁଆଡ଼ିକି।
ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ କଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ତୁ କ'ଣ ତୋ ଝିଅ କଥା ତୁ ଜାଣିନୁ? ହଁ, ତୁ ମୋତେ ଆହୁରି କହି ହେଉଛୁ? ଏଇ ନେଇକି ତା ପୁଅକୁ ତାଙ୍କ ଗାଁରେ ଛାଡ଼ିଦେଲ। ହ୍ୟାଲୋ, ଏ ତୁ ତୋ ଝିଅକୁ ନେଇକି ଯା, ପଛେ ଆମେ କଥାବାର୍ତ୍ତା ହେବା, ହେଲା? ଗାଁର ନାଁ ପକାନି।
ଆଚ୍ଛା, ଏଇ ଯୋଉ କନସେପ୍ଟ କଣ ନିଜ
ଭାଉଜ କେତେ ଖୁସି ମ ଏଇ ଆପଣ ମାନେ ଖୁସି ପାଇଁ?
ଭାଉଜ ବହୁତ ଖୁସି, ବହୁତ ଖୁସି। ବଡ଼ ପରଦାରେ କାମ କରିଛି। ମୋର ଆଗରୁ ଆଶା ଥିଲା ବଡ଼ ପରଦା, ଯେହେତୁ ଗୋଟେ ରାସ୍ତା ମିଳୁନଥିଲା, ତ ୟୁଟ୍ୟୁବ୍ ପାଇଁ ଆଜି ମୁଁ ଏଇଠି ୟୁଟ୍ୟୁବ୍ରୁ ଷ୍ଟାର୍ଟ କରିଥିଲି। ଆଉ ବହୁତ ଖୁସି ଅଛି ଆଜି ବଡ଼ ପରଦାରେ କାମ ପାଇକି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ରେଡ୍ଡି ସାର୍ ଆଉ ରମେଶ ରାଉତ ଡିରେକ୍ଟର ସାର୍। ଯେହେତୁ ରମେଶ ରାଉତ ସହିତ ମୁଁ ବହୁତ ଆଗରୁ ମାନେ ଚିହ୍ନା ପରିଚୟ, ବଟ୍ କାମ ଆଉ ପରିଚୟ ଭିତରେ ବହୁତ ଫରକ ଥାଏ।
ବଡ଼ ପରଦାରେ ବଡ଼ ପାଉଣା ମିଳିଛି ନା ନାଇଁ?
ହଁ, ପାଉଣା ମିଳିଛି, କିନ୍ତୁ କହିହେବନି କେତେ ମିଳିଛି। ଭବିଷ୍ୟତରେ ନା, ଏତେ ଆଡ଼େ ନାହିଁ, ଆମେ ଏତେ ଡେଭଲପ୍ କରିନୁ, ଭବିଷ୍ୟତରେ ମିଳିବ।
ଇନକମ୍ ଟ୍ୟାକ୍ସ ରେଡ୍ ହେଇଯିବ। ଟୋଟାଲ ମିଳିଛି ନା ମିଳିନି?
ମିଳିଛି ନା, ବିନା ପେମେଣ୍ଟରେ ଆଉ କ'ଣ ସଂସ୍ଥା ଚାଲୁଛି? ସମସ୍ତେ ପେମେଣ୍ଟ।
ଆଚ୍ଛା, ସେ ଯୋଉ ଗାଳି ଗୁଲଜ ଭାଉଜ କେବେ ସେମିତି କନକଲତା ଆତ୍ମା ତାଙ୍କ ଦେହରେ ପଶିଯାଇନି ତମକୁ ସେମିତି ସଦାସଦି କରିଥିବେ?
ଆମେ କାହାଠୁ ଶିଖୁଛୁ? ଆମେ ସବୁ ସ୍ତ୍ରୀମାନଙ୍କର ଯେଉଁ କିଛିଟା ଆମେ ଫଲୋଅପ୍ କରୁ, କେମିତି ସେମାନେ କଥାବାର୍ତ୍ତା, ତାଙ୍କ ଚାଲିଚଳନ, ତା କ୍ୟାରେକ୍ଟରରେ ପଶିବାକୁ ପଡ଼େ, ନହେଲେ ତ କରିହେବନି ନା। ଯାହା ବି ଆମେ ଦେଖୁଛୁ ଘଟୁଛି, ତାକୁ ଆମେ ଫଲୋଅପ୍ କରିକି ତାକୁ ସେଇ କ୍ୟାରେକ୍ଟରଟାକୁ ନିଜ ଦେହରେ ଆଡ଼୍ କରିବାକୁ ପଡ଼ୁଛି।
ତାହେଲେ ଆମେ ଯୋଉ କନକଲତାକୁ ଦେଖୁ, ସେ ଆମ ନିଜ ଭାଉଜଙ୍କ ରୂପ କି ସେମିତି?
ନା, ସିଏ ବହୁତ ଭଲ ଆଉ ବହୁତ ସପୋର୍ଟ। ମୋ ସ୍ତ୍ରୀ ଆଜି ବହୁତ ସପୋର୍ଟ କରିଥିବାରୁ ମୁଁ ଆଜି ଏଇଠି। ଆମ ବାପା ମା' ବି ବହୁତ ସପୋର୍ଟ କରିଛନ୍ତି। ଆଜିକି 8-9 ବର୍ଷ ହେଲା ଏ ଲାଇନ୍ରେ, ବଟ୍ ଏ ବର୍ଷେ 2 ବର୍ଷ ହେଲା ଆପଣମାନେ ଦେଖୁଛନ୍ତି ମୋତେ। ବାପା ମା ଦେଖ, ସମସ୍ତେ ଚାହିଁବେ ମୋ ପୁଅ ଇନକମ୍ କରୁ, ବାସ୍ ସଇଲା, ଆଉ ଷ୍ଟ୍ରଗଲ୍ କରୁ, ଏସବୁ କେହି ବୁଝିବେନି। 8 ବର୍ଷ ହେଲା ଭୁବନେଶ୍ୱରରେ ମୁଁ ଆସିକି ଷ୍ଟ୍ରଗଲ୍ କରୁଛି, ଆରେ ତୁ କରୁଛୁ କ'ଣ? ତ ସେଇ ସକ୍ସେସ୍ ହେଲା ପରେ ସେ ଜାଣିପାରନ୍ତି ଏହାର ଫଳଟା ଏୟା। ଏ 8-9 ବର୍ଷ ଯେଉଁ ଷ୍ଟ୍ରଗଲ୍ କରିଥିଲା ମୋ ପୁଅ ହଉ କି ମୋ ମିସେସ୍, ଏଠି ମୋ ସ୍ୱାମୀ, ଏତେ 8-9 ବର୍ଷ ହେଲା ଏ ଲାଇନ୍ରେ ଷ୍ଟ୍ରଗଲ୍ କରି କରି ଆଜି ଠିକ୍ ଜାଗାକୁ ଆସିଛି। ତ ଏବେ ବୁଝିପାରୁଛନ୍ତି ମାନେ ମୁଁ ଠିକ୍ ଲାଇନ୍ରେ ଯାଉଥିଲି। ସେଇ ଲାଇନ୍ ଜାଗାରେ ନ ପହଞ୍ଚିବା ପୂର୍ବରୁ କେହି ବୁଝିପାରିବେନି।
ତାହେଲେ ଏ କଳା ଲାଇନଟା ସତରେ ଭଲ ନା ପୁରା କଳା?
କଳା ଲାଇନ୍ଟା ଭଲ, ନିଜ ଉପରେ ଡିପେଣ୍ଡ କରେ, ନିଜ ଷ୍ଟ୍ରଗଲ୍ ଆଉ ନିଜେ କେତେ ମାନେ କେତେ ବାଟ ଯାଇପାରିବ ସେଇଟା ନିଜ ଉପରେ ଡିପେଣ୍ଡ ଥାଏ। ସେମିତି କିଛି ନାହିଁ ମୁଁ ଏଇ ଜାଗାକୁ ପଳେଇ ସେଇ ଜାଗା ସ୍ୱପ୍ନ ଦେଖିଲେ ହେବନି। ସ୍ୱପ୍ନ ସହିତ ନିଜେ ସେଇ ସ୍ୱପ୍ନ ହିସାବରେ ଦୌଡ଼ିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେଇ ପରିଶ୍ରମ ବଳରେ ମୁଁ ଆଜି ଏଇଠି ପହଞ୍ଚିଛି।
ପ୍ରଥମ ସିନେମା ପୂର୍ବରୁ ଆପଣ ଧୋକା ଖାଇଛନ୍ତି ନା ନାହିଁ? ମାନେ କିଏ ଆପଣଙ୍କୁ ଡାକିଥିବ, ମନା କରିଦେଇଥିବ?
ବହୁତ ମିଟିଂ ପ୍ରବଳ, ବହୁତ ମିଟିଂ ଯାଇଛି, ହଁ, ଆଉ ବହୁତ ମାନେ ଫୋନ୍ ଆସିଛି, ବହୁତ କଥା ବି, କିନ୍ତୁ କାମ ହେଲା ବେଳେ ନାହିଁ।
ମାନେ କେମିତି ଆପଣଙ୍କୁ କଲ୍ କରି ଡାକିଦେବେ?
ହଁ, ସେଇଟା ତ ହୁଏ, ସମସ୍ତଙ୍କ ଲାଇଫ୍ରେ ହୁଏ। କଳାକାର ଲାଇଫ୍ରେ ଦେଖନ୍ତୁ, ହୁଏତ ତାଙ୍କର ବି ଡାଉଟ୍ ଥାଏ, ଇଏ ପାରିବ କି ନାହିଁ, କରିପାରିବ କି ନାହିଁ, ୟାକୁ ନେଇ କାହିଁ ରିସ୍କ ନେବୁ। ସେମାନେ ଯିଏ ବି ପଇସା ଲଗାଉ, ସିଏ ବି ଭାବିଚିନ୍ତି ଗୋଟେ କାମ କରିବ। ତ ଆମର ବି ଆଶା ଥାଏ ଆମକୁ ମିଳିଯିବ ଗୋଟେ କ୍ୟାରେକ୍ଟର, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ମୁଁ ଏଇଭଳିଆ ଟ୍ୟାଲେଣ୍ଟ ଦେଖେଇଦେବି, ମୋର ଏଇଭଳିଆ ଭଲ ପାଇବା ପାଇବି, ଆମର ବି ଇଚ୍ଛା ଥାଏ। ବଟ୍ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼େ। ସେ ସମୟ ଆସିଲେ ଅଟୋମେଟିକାଲି ଯେଉଁମାନେ ବି ଡାକି ନଥାନ୍ତି ସେମାନେ ବାର ବାର ଡାକନ୍ତି।
ଆଚ୍ଛା ସୁନିଲ ଭାଇ, କମେଡିଆନ ହବା ପାଇଁ କାହିଁକି ଭାବିଲେ?
ଅନ୍ୟମାନେ
ଫିଟ୍ ତ ଅଛନ୍ତି, ଗୋରା ସୋରା ଅଛନ୍ତି, ପୁରା ଫେସ୍ କଟିଂ ଅଛି, ପୁରା ହିରୋ ହେଇପାରିଥାନ୍ତେ, ସେଇ ମାଧ୍ୟମରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରେଇ ପାରିଥାନ୍ତେ।
କମେଡିଆନ ଦେଖନ୍ତୁ, ସେଇଟା ଠିକ୍ କଥା, ହିରୋ ହେବାକୁ ହିଁ ମୁଁ ଆସିଥିଲି। ସମସ୍ତେ ଯାହାକୁ ବି ଆପଣ ପଚାରନ୍ତୁ, ସମସ୍ତେ ହିରୋ ପାଇଁ ଫାଷ୍ଟ ଟ୍ରାଏ କରନ୍ତି। ମୁଁ ବି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦୁଇଟା କରିଥିଲି। ତ ମୁଁ ସେଇ ଲାଇନ୍ରେ ଗୋଡ଼ଉଥିଲି। କମେଡ଼ି ପାଇଁ ମୁଁ ନିଜେ ନିଜକୁ ଜାଣିପାରୁନଥିଲି ମୁଁ କମେଡ଼ି କରିପାରିବି। ମୁଁ ନିଜେ ନିଜକୁ ଜାଣିପାରୁନଥିଲି ମୁଁ କମେଡ଼ି କରିବି। ତ ମୁଁ ହିରୋ କେଉଁଠି, ଅନ୍ଧ ଆଉ ଲେଡ଼ିଜ୍ କ୍ୟାରେକ୍ଟର କେଉଁଠି। ତ ମୁଁ ଏବେ ବର୍ତ୍ତମାନ ଯେଉଁଗୁଡ଼ା ଦର୍ଶକ ମୋତେ ଭଲ ପାଇବା ଦେଲେ, ମୁଁ ଜାଣିପାରିଲି ଯେ ଏଇଟା ହିଁ ମୋର ଟ୍ୟାଲେଣ୍ଟ ଆଉ ମୁଁ ଏଇଥିରେ ହିଁ ଯିବାକୁ ପଡ଼ିବ।
ଆଚ୍ଛା, ଆପଣ ଯୋଉ ରାସ୍ତାରେ ଗଲାବେଳକୁ ପିଟି ଯାଉଛନ୍ତି ଗୋଟେ ଝିଅ ଦେହରେ, ତାକୁ କହୁଛନ୍ତି ଆରେ ଗାଈଟାକୁ ବାନ୍ଧିକି ରଖିପାରୁନ, ସେଇ କଥା ତ ଆପଣଙ୍କୁ ନିହାତି ସମସ୍ତେ ସେଇଠି ପରିଚିତ। ଆମେ ସେଇ ଯୋଉ ଡାଇଲଗରୁ ଟିକେ
ବିପଦ ଆମ ଦର୍ଶକଙ୍କୁ ଶୁଣେଇବେ।
ହୁଁ,
ଆଖିଟା ଟିକେ।
ହଉ ଟିକେ ଭାଇନା ଟିକେ ଦେଖି ଚାଲ ବା, ତମେ ଏମିତି ପିଟି ହେଇଯାଉଛ, ଆମେ ପିଟି ହେଇ ମରୁଛୁ, ଏଇଟା ଭଲ ନା? ଏ କଣା, ଏଇଟା ମଣିଷ ନୁହଁରେ ଗାଈଟା। ହା, ଆରେ ଗାଈ ଗୁଡ଼ା ଗୁହାଳରେ ବାନ୍ଧରେ, କାହିଁରେ ରାସ୍ତାଘାଟରେ ଛାଡ଼ି ଦଉଛ? ଆରେ ଗାଈଟାକୁ କହି କିସ ଲାଭ ବା? ଉଠୁ ଉଠୁ ଉଠୁ, ପୁଣି ବାଡ଼େଇ ହେଇଛି, ତୁ ରାଗିବୁ। ଆରେ ଗାଈଟା ଲୁଗା କିସ ପିନ୍ଧିଛି ରେ? ତ ସେଇଟା ବହୁତ ଭାଇରାଲ ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା। ଆଉ କ'ଣ ପଚାରିବ?
ଆଚ୍ଛା, ଠିକ ଏତେ।
ଆଉ ପଚାରିବି ଯେ ଷଣ୍ଢ ଭାଇନା ଆପଣଙ୍କୁ ଫୋନ କରିକି ପ୍ରାଙ୍କ କଲ୍ ଯୋଉ କରିଥିଲେ, କି ଭାଷା ଆପଣ ଉଡଉଥିଲେ ବାପ, କେହି ସାହସ କରିବେନି ଆପଣଙ୍କୁ ଫୋନ କରିବା ପାଇଁ।
ନାଇଁ, ସେଇଟା ହେଇଯାଏ ଏମିତି ଥରେ ଥରେ, ବ୍ୟସ୍ତବହୁଳ ଭିତରେ ଡିଷ୍ଟର୍ବ କଲେ କହିଦେଲି। ମୁଁ ଜାଣିନଥିଲି ସେଇଟା ପ୍ରାଙ୍କ କଲ୍ ଥିଲା, ଜାଣିବାକୁ ପଡ଼ିଲା।
ଆଚ୍ଛା, ଆମ କମେଡିଆନଙ୍କ ମନରେ ବି ଦୁଃଖ ଥାଏ, ଅନ୍ୟମାନଙ୍କୁ ହସଉଥାନ୍ତି। କେବେ ସେଇ ଦୁଃଖରେ ଧୈର୍ଯ୍ୟ ହରା ହେଇ କାନ୍ଦିଛନ୍ତି କେବେ, ଆଖିରୁ ଲୁହ ବାହାରି?
ବହୁତ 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 ବହୁତ। ଗୋଟେ ଯେଉଁମାନେ ବହୁତ ହସାନ୍ତି ସେମାନଙ୍କ ମନ ଭିତରେ ବହୁତ ଦୁଃଖ ଥାଏ ଆଉ ସିଏ ବହୁତ କାନ୍ଦନ୍ତି, ସେଇଟା କେହି ଜାଣିପାରନ୍ତିନି। ସେ ତାଙ୍କ ମନ ଭିତରେ ବା ଲୁଚିକି କାନ୍ଦନ୍ତି। ଏଇଟା ସତ କଥା। ଗୋଟେ କଳାକାର ଆଉ ଗୋଟେ କମେଡ଼ିଆନ ମନରେ ବହୁତ ଦୁଃଖ କଷ୍ଟ ଥାଏ, ଏଇଟା ପୁରା ସତ କଥା।